ପୁଣି ବେଲପଡ଼ା ପୋଲିସ ଜବତ କରିଛି କଫ୍ ସିରପ୍, ଆନୁମାନିକ ମୂଲ୍ୟ 4 ଲକ୍ଷ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକ କପାଣି ଗ୍ରାମ ପଞ୍ଚାୟତର ତରା ଗ୍ରାମରେ ବିଶେଷ ସୂତ୍ରରୁ ଅନୁସନ୍ଧାନ କରି ବେଲପଡ଼ା ପୋଲିସ ବୁଧବାର ସକାଳ ସମୟରେ ତରା ଗ୍ରାମର କମଳ ନାଗ ଏକ ଘରେ ଚଢ଼ାଉ କରି 1500 ବୋତଲ କଫ୍ ସିରପ୍ ଜବତ କରିଛି। ଜବତ ହୋଇଥିବା କଫ୍ ସିରପ୍ର ଆନୁମାନିକ ମୂଲ୍ୟ 4 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। କଫ୍ ସିରପ୍ ସହ ଜଣେ ଆସାମୀ ଶ୍ରୀମତୀ ମମତା ନାଗଙ୍କୁ ପୋଲିସ ଗିରଫ କରିଛି। ଯାହା ଜଣାପଡ଼ୁଛି, ମୁଖ୍ୟ ଆସାମୀ ଜାଗାରୁ ଫେରାର ରହିଛି। ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ବେଲପଡ଼ା ପୋଲିସ କହିଛନ୍ତି। ଗତ କିଛି ଦିନ ତଳେ ବଲାଙ୍ଗୀରଠାରେ 11,000 ବୋତଲ କଫ୍ ସିରପ୍ ଜବତ ହୋଇଥିବା ବେଳେ ପାଟଣାଗଡ଼ରେ 16,000 ବୋତଲ କଫ୍ ସିରପ୍ ଜବତ ହେବା ଘଟଣା ଚର୍ଚ୍ଚାର ବିଷୟ ହୋଇଛି। ଯାହା ଜଣାପଡ଼ୁଛି, କଫ୍ ସିରପ୍ର ଚେର ବହୁ ମାତ୍ରାରେ ବ୍ୟାପିଥିବା ବେଳେ କଫ୍ ସିରପ୍ ପୋଲିସର ନିଦ ଭାଙ୍ଗି ଦେଉଛି। ତେବେ ଦେଖିବାକୁ ବାକି ରହିଲା, କଫ୍ ସିରପ୍କୁ ରୋକି ପାରୁଛି କି ନାହିଁ ପୋଲିସ। ବଲାଙ୍ଗୀର ଜିଲ୍ଲା ବେଲପଡ଼ା ବ୍ଲକରୁ ଭୋଜରାଜ ଦଣ୍ଡସେନାଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।